ବର୍ଦ୍ଦିରେ ରକ୍ଷକ, ହେଲେ ବ୍ୟବହାରରେ ଭକ୍ଷକ। ବିଚ୍ ରାସ୍ତାରେ ଗଣମାଧ୍ୟମ କର୍ମକର୍ତ୍ତାଙ୍କୁ ଦେଲେ ହତ୍ୟା ଧମକ। ହିତାହିତ ଜ୍ଞାନ ଭୁଲି ଗୁଣ୍ଡାଗର୍ଦ୍ଦି ଉପରେ ପୋଲିସ ବାବୁ। କଥା କଥାକେ ନାଲି ଆଖି। ଚୋର ପାଇଁ ମୁହଁ ସିଲ୍, ହେଲେ ଜନତାଙ୍କୁ ଦେଖାନ୍ତି ହାକିମାତି। ଭୁଲିଗଲେ କି ପୋଲିସ ବର୍ଦ୍ଦିର ମହତ୍ଵ? ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଯାଜପୁର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ପରିସରର ଦୃଶ୍ୟ। ଏଠି ବିଚ୍ ରାସ୍ତାରେ ଚାଲିଛି ପୋଲିସ ବାବୁଙ୍କ ଗୁଣ୍ଡାଗର୍ଦ୍ଦି। ନା ବ୍ୟବହାରରେ ଶାଳୀନତା, ନା କାହାକୁ ଭୟ। ରାସ୍ତା ମଝିରେ ଗଣମାଧ୍ୟମ କର୍ମଚାରୀଙ୍କୁ ଦେଉଛନ୍ତି ହତ୍ୟା ଧମକ। ଅନ୍ୟମାନଙ୍କୁ ଶୃଙ୍ଖଳିତ ଜ୍ଞାନ ଦେଇ ବାବୁ ନିଜେ ଭୁଲିଗଲେ ଶୃଙ୍ଖଳା, ଭୁଲିଗଲେ ନିଜ ଡ୍ରେସ୍ର ମର୍ଯ୍ୟାଦା। ସେଥିପାଇଁ ତ ରାସ୍ତା ମଝିରେ ଦେଖାଉଛନ୍ତି ପାୱାର, ସେ ପୁଣି ଓଟିଭିର ଗଣପ୍ରତିନିଧିଙ୍କୁ। ଧାନ କିଣାରେ କଟନୀ ଛଟନୀକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ପରିସରରେ ଚାଲିଥିଲା ଆନ୍ଦୋଳନ। ସେଠାରେ ଅନ୍ୟ ଗଣମାଧ୍ୟମ କର୍ମଚାରୀଙ୍କ ଉପସ୍ଥିତିରେ ସେହି ଆନ୍ଦୋଳନର ଏକ ଲାଇଭ୍ ଶୋ କରୁଥିଲେ ଓଟିଭି ପ୍ରତିନିଧି ସଞ୍ଜୀବ ନାୟକ। ଆଉ ସେହି ସମୟରେ ଓଟିଭି ପ୍ରତିନିଧିଙ୍କୁ ବାଧା ଦେବା ସଙ୍ଗେ ସଙ୍ଗେ ଅଭଦ୍ରତାର ସୀମା ଟପିଥିଲେ ଯାଜପୁର ଟାଉନ ଥାନା ଆଇଆଇସି ଅଜୟ ଜେନା। ଓଟିଭିର ବୁମ୍କୁ ଠେଲିଦେବା ସଙ୍ଗେ ସଙ୍ଗେ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଦେଇ ଚାଲିଥିଲେ ଧମକ। ବାବୁଙ୍କୁ ଚିହ୍ନିବା କୁଆଡ଼େ ନିହାତି ଦରକାର, ନହେଲେ ସେ ମାରିକି ଶୁଆଇ ଦେବେ ରାସ୍ତାରେ। ଆପଣମାନେ ଦେଖିଲେ ତ ବାବୁଙ୍କ ନାଲି ଆଖି। ଚୋରମାନଙ୍କ ଆଗରେ ଖୋଲିବନି ପାଟି, ହେଲେ ଜନତାଙ୍କ ପାଖେ ଫୁଲ ହାକିମାତି। ବାରମ୍ବାର ଜନସାଧାରଣଙ୍କ ସହ ସୁସମ୍ପର୍କ ରକ୍ଷା କରିବାକୁ କୁହାଯାଉଥିବା ବେଳେ ବାବୁଙ୍କ ଏପରି ଅଭଦ୍ରାମୀ ବ୍ୟବହାର ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଯାହାର ପରିଣାମ ସ୍ୱରୂପ ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ତୁଷାରକାନ୍ତି ବେହେରା ମନ୍ତ୍ରୀଙ୍କ ଘର ଘେରାଉ କରାଯାଇଛି। ବାରମ୍ବାର ପୋଲିସ ବାବୁମାନଙ୍କର ଏପରି ଅସଭ୍ୟ ବ୍ୟବହାର ଚିତ୍ର ପୋଲିସ ପ୍ରଶାସନ କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ସେହି ପୋଲିସ ବାବୁମାନଙ୍କୁ ପୁଣି ଥରେ ଶୃଙ୍ଖଳା ଜ୍ଞାନ ଶିଖିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।